ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବ୍ରହ୍ମପୁର ମହାନଗର ସ୍ଥିତ ଗୋଷାଣିନୂଆଗାଁ ଅଞ୍ଚଳରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ନେଇ ସହର ପରିକ୍ରମା ବେଳେ ବିଶୃଙ୍ଖଳା ଏବଂ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ଗଞ୍ଜାମଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କୁ ଆକ୍ଷେପ କରି କାଳି ଫିଙ୍ଗିଥିଲେ। ଶ୍ରୀ ସାମଲଙ୍କୁ ସମ୍ବୋଧିତ କରିବା ବେଳେ ଶୋଭାଯାତ୍ରା ସମୟରେ ଏହି କାଳି ଛିଟା ପଡ଼ିବା ଯୋଗୁଁ ଗଣ୍ଡଗୋଳ, ମାରପିଟ ହୋଇଥିଲା। ଏହା ବ୍ରହ୍ମପୁର ବିଜେପି ଦଳ ପାଇଁ ଦୁର୍ଭାଗ୍ୟଜନକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଛତ୍ରପୁରରେ ଉତ୍କଣ୍ଠାର ସହ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଏଠାରେ କିନ୍ତୁ ଦଳୀୟ କନ୍ଦଳ ଆଲୋଚନାର ବିଷୟ ହୋଇଛି। ରାଜ୍ୟ ବିଜେପି ସଭାପତି ଭୃଗୁ ବକ୍ସିପାତ୍ର, ସହ-ସମ୍ପାଦକ ବିରଞ୍ଚିନାରାୟଣ ଦାଶ, ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର, ଜିଲ୍ଲା ସଭାପତି ବିଭୂତି ଜେନା, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ସରୋଜ ସାବତ, କାହ୍ନୁ ଚରଣ ପତି ପ୍ରମୁଖ ଶୋଭାଯାତ୍ରାରେ ଉପସ୍ଥିତ ହୋଇଥିଲେ। କେ.ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ।